ସମୁଦ୍ରକୁ ଓହ୍ଲାଇଲା ସମୁଦ୍ର ପ୍ରତାପ। ଏହା ସ୍ୱଦେଶୀ କୌଶଳରେ ନିର୍ମିତ ପ୍ରଥମ ପ୍ରଦୂଷଣ ନିୟନ୍ତ୍ରକ ଯୁଦ୍ଧପୋତ। ଗୋଆ ସିପୟାର୍ଡରେ ଆୟୋଜିତ କମିଶନିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଆସନ୍ତୁ ନଜର ପକାଇବା ସମୁଦ୍ର ପ୍ରତାପର ବିଶେଷତ୍ୱ ଉପରେ। କ'ଣ ରହୁଛି ବିଶେଷତ୍ୱ? ଏଥିରେ ନକ୍ସଲଟଲ ଫାୟାର ଏବଂ 60% ସ୍ୱଦେଶୀ କୌଶଳ ନିର୍ମିତ ସମୁଦ୍ର ପ୍ରତାପ ସମୁଦ୍ରକୁ ସୁରକ୍ଷିତ, ସ୍ୱଚ୍ଛ ଏବଂ ପ୍ରଦୂଷଣ ମୁକ୍ତ ରଖିବ। ଏହା ସମୁଦ୍ର ପ୍ରତାପର ଲମ୍ବ 114.50 ମିଟର। ଏହାର ଓଜନ 4200 ଟନ୍। ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଲଗାତାର 11,000 କିଲୋମିଟର ଯାତ୍ରାର ଇଏ କ୍ଷମତା ରଖୁଛି। ସର୍ଚ୍ଚ ଅପରେସନ, ଉଦ୍ଧାର କାମ ସହିତ ଶତ୍ରୁ ଉପରେ କଡ଼ା ନଜର ରଖିବ। ଅନ୍ୟ ଜାହାଜର ଅଗ୍ନିକାଣ୍ଡକୁ ସମୁଦ୍ର ପ୍ରତାପ ଆୟତ୍ତ କରିପାରିବ। ଏଥିରେ ଏକ୍ସଟର୍ନାଲ ଫାୟାର ଫାଇଟିଂ ସିଷ୍ଟମରେ ସୁବିଧା ରହୁଛି। ସମୁଦ୍ର ପ୍ରତାପରେ ମୁତୟନ ହେବେ 125 ନୌସେନା ଅଧିକାରୀ।
Largest and most advanced pollution control vessel.
ସମୁଦ୍ରକୁ ଓହ୍ଲାଇଲା ସମୁଦ୍ର ପ୍ରତାପ। ଏହା ସ୍ୱଦେଶୀ କୌଶଳରେ ନିର୍ମିତ ପ୍ରଥମ ପ୍ରଦୂଷଣ ନିୟନ୍ତ୍ରକ ଯୁଦ୍ଧପୋତ। ଗୋଆ ସିପୟାର୍ଡରେ ଆୟୋଜିତ କମିଶନିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଆସନ୍ତୁ ନଜର ପକାଇବା ସମୁଦ୍ର ପ୍ରତାପର ବିଶେଷତ୍ୱ ଉପରେ। କ'ଣ ରହୁଛି ବିଶେଷତ୍ୱ? ଏଥିରେ ନକ୍ସଲଟଲ ଫାୟାର ଏବଂ 60% ସ୍ୱଦେଶୀ କୌଶଳ ନିର୍ମିତ ସମୁଦ୍ର ପ୍ରତାପ ସମୁଦ୍ରକୁ ସୁରକ୍ଷିତ, ସ୍ୱଚ୍ଛ ଏବଂ ପ୍ରଦୂଷଣ ମୁକ୍ତ ରଖିବ। ଏହା ସମୁଦ୍ର ପ୍ରତାପର ଲମ୍ବ 114.50 ମିଟର। ଏହାର ଓଜନ 4200 ଟନ୍। ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଲଗାତାର 11,000 କିଲୋମିଟର ଯାତ୍ରାର ଇଏ କ୍ଷମତା ରଖୁଛି। ସର୍ଚ୍ଚ ଅପରେସନ, ଉଦ୍ଧାର କାମ ସହିତ ଶତ୍ରୁ ଉପରେ କଡ଼ା ନଜର ରଖିବ। ଅନ୍ୟ ଜାହାଜର ଅଗ୍ନିକାଣ୍ଡକୁ ସମୁଦ୍ର ପ୍ରତାପ ଆୟତ୍ତ କରିପାରିବ। ଏଥିରେ ଏକ୍ସଟର୍ନାଲ ଫାୟାର ଫାଇଟିଂ ସିଷ୍ଟମରେ ସୁବିଧା ରହୁଛି। ସମୁଦ୍ର ପ୍ରତାପରେ ମୁତୟନ ହେବେ 125 ନୌସେନା ଅଧିକାରୀ।
Largest and most advanced pollution control vessel.